ଓଡ଼ିଶାଡ୍ରାଇଭର ମହାସଂଘ ର ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନ। ଓଡ଼ିଶାଡ୍ରାଇଭର ମହାସଂଘ ର ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନ ଡାକରାରେ ସାମିଲ ହେଲା ଗଣିଆ ବ୍ଲକ ଡ୍ରାଇଭର ସଂଘ। ମାର୍ଚ୍ଚ 15 ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ମହାସଂଘ ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନର ଡାକରା ଦେଇଛି। ମହାସଂଘର ଡାକରାରେ ବ୍ଲକର ଶତାଧିକ ଡ୍ରାଇଭର ସ୍ଥାନୀୟ ଚୌବଙ୍ଗ ଛକ ନିକଟରେ ଥିବା ନୂତନ ବସ୍ଷ୍ଟାଣ୍ଡଠାରେ ରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। ପୂର୍ବରୁ ଡ୍ରାଇଭର ମହାସଂଘ 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଥିଲା। ତେବେ ସରକାର ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହରିଥିଲା। କିନ୍ତୁ ଦୀର୍ଘ ଦିନ ପରେ ଡ୍ରାଇଭରମାନଙ୍କ ଦାବି ପୂରଣ ନ ହେବାରୁ ଓଡ଼ିଶାଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନ କରିଛି। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ବଡ଼ ଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ ହୋଇଯାଇଛି। ମାଲ ପରିବହନରେ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ବଜାରରେ କିଛି ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି ପାଇଛି। ଡ୍ରାଇଭରମାନଙ୍କ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଯୋଗୁଁ ବଜାରରେ କଳାବଜାରୀ ବଢ଼ିବାର ଆଶଙ୍କା ଦେଖାଇଦେଇଛି। ଏସବୁ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ତେବେ ଦାବି ପୂରଣ ପର୍ଯ୍ୟନ୍ତ ଡ୍ରାଇଭର ସଂଘ ଏଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବ ବୋଲି ସଂଘ ସଭାପତି କହିଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ବ୍ଲକ ସଭାପତି ଚନ୍ଦ୍ରମଣି ସାହୁ, ସମ୍ପାଦକ ରୁଦ୍ରାକ୍ଷ ଦଳେଇ, ଗୋଲେଖ ମହାନ୍ତ, କୃତାର୍ଥ ବେହେରା, ରାଜକିଶୋର ସାହୁ, ପ୍ରଦୀପ ପ୍ରଧାନ, ମନିନ୍ଦ୍ର ସାହୁଙ୍କ ସମେତ ପ୍ରାୟ 200ରୁ ଅଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଗଣିଆରୁ ବିଜୟଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।